ପ୍ଲସ୍ ଖବର ହିଁ।
ନୀଳାଦ୍ରି ହସ୍ପିଟାଲ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଗାନ୍ଧିପଲ୍ଲୀ ବାସିନ୍ଦା। କଟକ ସହର ମଧ୍ୟରେ ଦିନକୁ ଦିନ ଛତୁ ଫୁଟିଲା ଭଳି ଖୋଲାଯାଉଛି ଘରୋଇ ନର୍ସିଂହୋମ୍। ବାସ୍ତବରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ନିୟମାବଳୀକୁ ପାଳନ କରାଯାଉନଥିବାର ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି କଟକ ମହାନଗର ନିଗମ ଅନ୍ତର୍ଗତ 54 ନମ୍ବର ୱାର୍ଡ ଗାନ୍ଧିପଲ୍ଲୀରେ ଥିବା ନୀଳାଦ୍ରି ବିହାର ହସ୍ପିଟାଲରେ। କଟକ କାଳିଆବୋଦାଠାରୁ ନୂଆବଜାର ରାସ୍ତାରେ ଥିବା ଏହି ହସ୍ପିଟାଲ, ଯାହାର ଭିତ୍ତିଭୂମିର ବହୁ ସମସ୍ୟା ଥିଲେ ମଧ୍ୟ କିପରି କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାକୁ ଅନୁମତି ଦେଇଛି, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ନିଜସ୍ୱ ପାର୍କିଂ ସ୍ଥାନ, ଅଗ୍ନି ନିର୍ବାପକ ବ୍ୟବସ୍ଥା, ବର୍ଜ୍ୟ ଜଳ ନିଷ୍କାସନର ବ୍ୟବସ୍ଥା ଏବଂ ସର୍ବୋପରି ଆମ୍ବୁଲାନ୍ସ ଯିବା ଆସିବା କରିବାର ସୁବିଧା ନାହିଁ। ଫଳରେ ହସ୍ପିଟାଲରୁ ବାହାରୁଥିବା ବର୍ଜ୍ୟ ଜଳ ଗ୍ରାମ ରାସ୍ତା ଏବଂ ପାଖରେ ଥିବା ଏକ ଶିଶୁ ଉଦ୍ୟାନ ମଧ୍ୟକୁ ରକ୍ତମିଶା ଅସନା ପାଣି ମାଡୁଛି। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପାର୍କକୁ ଆସୁଥିବା କୋମଳମତି ଶିଶୁଙ୍କ ଉପରେ ଏହାର ପ୍ରଭାବ ପଡୁଛି। ଖାଲି ସେତିକି ନୁହେଁ, ହସ୍ପିଟାଲର ଛାତ ଉପରେ ଏକ ବେଆଇନ ଟାୱାର ବସାଯାଇଛି, ଯାହାର ପ୍ରଭାବ ସିଧାସଳଖ ରୋଗୀମାନଙ୍କ ଉପରେ ପଡୁଛି। ବାରମ୍ବାର ହସ୍ପିଟାଲ କର୍ତ୍ତୃପକ୍ଷ ଗାନ୍ଧିପଲ୍ଲୀ ଗ୍ରାମବାସୀମାନେ କହିବା ପରେ ବି ହସ୍ପିଟାଲ ମାଲିକ କୌଣସି ପ୍ରତିକାର ବ୍ୟବସ୍ଥା ନ କରିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ନୀଳାଦ୍ରି ହସ୍ପିଟାଲର ମାଲିକ ନାରାୟଣ ସାମଲ କହିଛନ୍ତି ଯେ ରାଜ୍ୟ ସରକାର ଏବଂ କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମହାନଗର ନିଗମର ସମସ୍ତ ନିୟମାବଳୀକୁ ସଠିକ୍ ଭାବରେ ପାଳନ କରିଛନ୍ତି, ସେଥିପାଇଁ ତାଙ୍କୁ ଅନୁମତି ମିଳିଛି। ଗାନ୍ଧିପଲ୍ଲୀ ଗ୍ରାମବାସୀଙ୍କ ସମସ୍ୟା ପାଇଁ ସେମାନେ ନିଜେ ଦାୟୀ ଅଟନ୍ତି। ମୋର କିଛି କରିବାର ନାହିଁ, ଯାହାର ଯାହା ଅସୁବିଧା ହେଉଛି ସେ ଯେଉଁଠି ପାରୁଛି ଅଭିଯୋଗ କରୁ। ଗାନ୍ଧିପଲ୍ଲୀ ଗ୍ରାମବାସୀ ଏତେ ସବୁ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ, କଟକ ମହାନଗର ନିଗମ ଏହା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ଆଉ ଗାନ୍ଧିପଲ୍ଲୀ ଗ୍ରାମବାସୀଙ୍କ ସମସ୍ୟା କେବେ ସମାଧାନ ହେଉଛି, ତାକୁ ହିଁ ଅପେକ୍ଷା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କରୁଛନ୍ତି, କ'ଣ ହେଇଛି ସମସ୍ୟା?
ପ୍ରକୃତରେ କହିବାକୁ ଗଲେ ହସ୍ପିଟାଲଟା ପ୍ରାୟ ଦୀର୍ଘ ଦିନ ଧରି ହେଲାଣି। ଆଗରୁ ତ ଏଠି କିଛି ବ୍ୟବସ୍ଥା ସେମିତି ନଥିଲା। ଆମର ଏଠି ଅପରିଷ୍କାର ହେଇକି ପଡ଼ିଥିଲା ଏ ଜାଗାଟା। ଆମେ ସରକାରଙ୍କ ତରଫରୁ ଏଇ ଛୋଟିଆ ପାର୍କ କରାଗଲା ପିଲାମାନଙ୍କ ଖେଳିବା ପାଇଁକା। ତାପରେ ଏ ହସ୍ପିଟାଲ ଯେଉଁ କଦର୍ଯ୍ୟ ପାଣି, ମାନେ ବ୍ୟବହାର ଯୋଗ୍ୟ ପାଣି ନୁହଁ, ଯେଉଁଟାକି ହସ୍ପିଟାଲର ଓଟି ଠାରୁ ଲଗେଇକି ତାଙ୍କର ଲାଟ୍ରିନ୍ ବାଥରୁମ୍ଠୁ ଲଗେଇକି ଯେତେ ସବୁ ଅପରିଷ୍କାର ପାଣି ସେ ମାନେ ଜବରଦସ୍ତ ଏ ଆମର ଯେଉଁ ପାର୍କ ଅଛି, ସେ ପାର୍କ କର ବାଟ ଦେଇକି ଆମେ ରୋଡ଼କୁ ଛାଡ଼ୁଛନ୍ତି। ଆପଣ ନିଜେ ଦେଖନ୍ତୁ ଏଇ ରୋଡ଼ର ଅବସ୍ଥା କ'ଣ ଥିଲା, କ'ଣ ବର୍ତ୍ତମାନ ହେଇଛି। ଏଠି ଗୋଟେ ପାର୍କରେ ଛୋଟ ଛୋଟ ପିଲାମାନେ ଶହ ଶହ ସଂଖ୍ୟାରେ ଆସିକି ସକାଳ ସମୟରେ ଏବଂ ଅପରାହ୍ନ ସମୟରେ ଖେଳାଖେଳି କରୁଛନ୍ତି। ସେ ପିଲାମାନେ ସେଇ ପାଣି ଦେହରେ ବୁଡ଼ିକି ଯାଇକି ସେ ପାର୍କରେ ଖେଳୁଛନ୍ତି। ଏଇଟା ବର୍ତ୍ତମାନ ତାଙ୍କ ପାଇଁ ଏଇଟା ସ୍ୱାସ୍ଥ୍ୟଗତ କେତେ ସମସ୍ୟା ସୃଷ୍ଟି ହେଉଛି, ଆପଣମାନେ ତାହା ଏଇଟା ବୁଝିପାରୁଥିବେ। ଏକ ଦୁଇରେ ଏଇଟା ଗୋଟେ କୁଷ୍ଠ ରୋଗୀ କଲୋନୀ। ଏଠି ପ୍ରାୟ ରୋଗୀଙ୍କ ଗୋଡ଼ରେ ଘା ଅଛି। ସେମାନେ ପ୍ରତିଦିନ ବ୍ୟାଣ୍ଡେଜ୍ କରିକି ସେ ରହିଲା ସତ୍ତ୍ୱେ ଏଇ ରାସ୍ତାରେ ଯିବା ଆସିବା କରିବା ସମୟରେ ସେଇ ପାଣି ଭିତରେ ପଶିକି ଯିବା ଫଳରେ ତାଙ୍କ ଗୋଡ଼ର ଘାର ବ୍ୟାଣ୍ଡେଜ୍ ଓଦା ହେଉଛି, ଯାହାଫଳରେ ସେ ଘାଟି ଦିନକୁ ଦିନ ବଢ଼ିକିନା ତାଙ୍କର ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଏଇ ପାର୍କିଂ ଅବସ୍ଥାରେ ବି ଦେଖିଛନ୍ତି, ପ୍ରାୟ ରୋଡ଼ ଉପରେ ଗାଡ଼ି ଫାଡ଼ି ବି ପାର୍କିଂ ରହୁଛି, ତା ପାଖରେ ସମସ୍ୟା ବି ସୃଷ୍ଟି ହେଉଛି। ଏଇ ପଲ୍ଲୀ ଭିତରୁ ଯେଉଁ କୌଣସି ଗାଡ଼ି ଯାଉଛି ରୋଡ଼ ଉପରକୁ, ସେ ରାଇଟ୍ ସାଇଡ଼୍ରେ ଯେତିକି ସବୁ ଗାଡ଼ି ରଖାହେଉଛି ତାକୁ ଅନ୍ୟ ଗାଡ଼ିକି ସେ ଦେଖାଯାଉନି, ତା ଫଳରେ ଏଇଠି ଦୁର୍ଘଟଣା ମଧ୍ୟ ଘଟୁଛି। ଏକ ତାପରେ ଆମର ହସ୍ପିଟାଲ ଭିତରୁ ଯେଉଁ ଆବର୍ଜନା ବାହାରୁଛି, ଯେଉଁ ଡ୍ରାଏ ମେଟେରିଆଲ୍ ସବୁ, ତାକୁ ମଧ୍ୟ ନିରାପଦ ଭାବରେ ସେମାନେ ରଖୁନାହାନ୍ତି। ଏଇ କଥା ବାରମ୍ବାର ସେ ହସ୍ପିଟାଲ ଯେ ମାଲିକ, ଯେ ଘରର ମାଲିକ, ତାଙ୍କୁ ମଧ୍ୟ କୁହାହେଲାଣି ଆ ପାଇଁ କିଛି ବ୍ୟବସ୍ଥା କରାଯାଉ, ସେ କର୍ଣ୍ଣପାତ ଦେଉନାହାନ୍ତି, ଯାହାଫଳରେ ଆଜି ଏ ସମସ୍ୟା ସୃଷ୍ଟି ହେଇଛି।
ବର୍ତ୍ତମାନ ଗୋଟେ ଟାୱାର ମଧ୍ୟ ନିର୍ମାଣ କରାଯାଇଛି, ଯାହା ରହିବା କଥା ନୁହଁ। ସ୍ୱାସ୍ଥ୍ୟ ଭଳି ଗୋଟେ ଅନୁଷ୍ଠାନରେ ମେଡ଼ିକାଲ ଉପରେ ଗୋଟେ ଟାୱାର ରହିଛି, ୟା ଦ୍ୱାରା ରେଡ଼ିୟସ୍ ମଧ୍ୟ ହେଉଛି, ରୋଗୀମାନେ ପ୍ରଭାବିତ ହେବାର ସମ୍ଭାବନା ଅଛି।
ସେଇଟା କେଉଁଠାରୁ ସେମାନେ ପରମିସନ୍ ପାଇଛନ୍ତି ଆମେ ବି ଜାଣିପାରୁନୁ। ଯାହାଫଳରେ ସେ ପରମିସନ୍ ପାଇଛନ୍ତି, କେଉଁ ପ୍ରକାର ପରମିସନ୍ ପାଇଛନ୍ତି, ସେଇଟା ହସ୍ପିଟାଲ ଉପରେ ଟାୱାର କରିଛନ୍ତି, ତାକୁ ମଧ୍ୟ ଆମେ ହସ୍ତକ୍ଷେପ କରିନୁ ଏପର୍ଯ୍ୟନ୍ତ। ଆମର ମେନ୍ ଉଦ୍ଦେଶ୍ୟ, ମେନ୍ କହିବା ଯୋଗ୍ୟ ହେଉଛି, ଆମର ଯେଉଁ ଆବର୍ଜନା ପାଣି ଏଠି କାହିଁ ପାଇଁ ଛାଡ଼ୁଛନ୍ତି? ଏଇଟା ଗୋଟେ ଗାଁର ମୁଖ୍ୟ ରାସ୍ତା, ଏଠି ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଏ ଆବର୍ଜନା ପାଣିରେ ଚଢ଼ିକି ଯେଉଁ ଯିବେ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ସୃଷ୍ଟି ହେବ, ସେଥିପାଇଁ ଆମେ ବିରୋଧ କରିବା କଥା।
ବର୍ତ୍ତମାନ ଏଇ ଯେଉଁ ଘଟଣା ସବୁ ଦେଖୁଛନ୍ତି କରିବା ବେଆଇନ ଭାବେ ରାସ୍ତା ନଥାଇକିରି ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ କିଛି ସୁବିଧା ନଥିବା, ଏଇସବୁ ଜିନିଷ କେମିତି କ'ଣ ପରମିସନ୍ ଦିଆଗଲା ଆକୁ?
ସେଇଟା ଆମେ କେମିତି କହିପାରିବା ସାର୍? ଆପଣ ଏହାକୁ ଆପଣଙ୍କ ମାଧ୍ୟମରେ ତାଙ୍କର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, କେଉଁ ଅଧିକାରୀମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, ସହାନୁଭୂତି ଦେଇଛନ୍ତି, ସେମାନେ ତା'ର କୈଫିୟତ ଦେବେ।
ଆପଣମାନେ କାହାକୁ ଜଣାଇଲେଣି ଏ ବାବଦରେ? ଆପଣମାନେ କାହାକୁ ଜଣାଇଲେଣି ଲେଖିକିରି?
ଏ ବିଷୟରେ ତାଙ୍କୁ ଭରବାଲି କୁହାହେଇଛି ବହୁତ ଥର, କିନ୍ତୁ ଆମର କର୍ପୋରେଟର ଯିଏ ଅଛନ୍ତି ତାଙ୍କୁ ମଧ୍ୟ କୁହାହେଇଛି।
ଠିକ୍ ଅଛି।
ବହୁତ ପ୍ରକାର ସମସ୍ୟା ହେଉଛି। ଆମେ ବାର ବାର ବି ତାଙ୍କୁ ବିରୋଧ କରିଛୁ। ସିଏ ବି ଆମର ବିଭିନ୍ନ ବାହାନା ବି ଆମ ସହିତ କରୁଛନ୍ତି। ଆଉ ଆମ ଗାଁ ତରଫରୁ ବି ସବୁବେଳେ ବିରୋଧ ହେଇ ଆସୁଛି, କିନ୍ତୁ ସେ କାହାର ବଳରେ ଏମିତି କରୁଛନ୍ତି ସେଇଟା ବି ଆମେ କହିପାରିବୁନୁ। କିନ୍ତୁ ସେ ଆମକୁ ଜୋର ଜବରଦସ୍ତ କରୁଛନ୍ତି। ସେଇଟା ସମସ୍ୟା ହେଉଛି କ'ଣ, ତାଙ୍କର ଯେଉଁ ଲାଟ୍ରିନ୍ ୱାଟର୍ ଗୁଡ଼ା ଆଉ ଆମର ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟର ପାଣି, ମାନେ ତାଙ୍କର ଯେଉଁ ଗାଧୁଆ ପାଣି ହେଉ ଇଏ ହେଉ, ମେନ୍ ରୋଡ଼ରେ ଛାଡ଼ୁଛନ୍ତି, ଯେଉଁଟା ଆମର ମୁଖ୍ୟ ରୋଡ଼ ସଙ୍ଗେ ସମାନ।
କ'ଣ ସମସ୍ୟା ହେଉଛି?
ଆଉ
ପାର୍କିଂ ବ୍ୟବସ୍ଥା ମଧ୍ୟ
ପାର୍କିଂ ଅବସ୍ଥା ବି ଟୋଟାଲ୍ ନାହିଁ ତାଙ୍କର କହିଲେ ଚଳେ। ପୁରା ମେନ୍ ରୋଡ଼ ଉପରେ ସେ କରୁଛନ୍ତି, ଯାହାଫଳରେ ରୋଡ଼ ଆମ ସାହିରୁ ଯଦି କିଏ ବାହାରୁଛି ମେନ୍ ରୋଡ଼ ଉପରକୁ, ତାହେଲେ ଦୁର୍ଘଟଣା ହେବାର ବି ସମ୍ଭାବନା ଅଛି। ଏମିତି କେତୋଟି ବି ଦୁର୍ଘଟଣା ହେଇସାରିଲାଣି। ହେଇସାରିଲା ପରେ ବି ଆମେ ତାଙ୍କୁ ଜଣେଇଲା ପରେ ବି ସେ କୌଣସି ବାଟ କରୁନାହାନ୍ତି ଆଉ ରାସ୍ତା ଉପରେ ପାର୍କିଂ କରୁଛନ୍ତି।
ତ ପରବର୍ତ୍ତୀ ସମୟରେ ଯଦି ଏଇ ପ୍ରକାର ବ୍ୟବସ୍ଥା କରାନଯାଏ, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ନାଇଁ, ପରବର୍ତ୍ତୀ ସମୟରେ ଆମେ ତ ଆମର କର୍ପୋରେଟରଙ୍କୁ ଜଣେଇଛୁ, ଆଉ ଆମେ ଦରକାର ପଡ଼ିଲେ ସ୍ୱାସ୍ଥ୍ୟ ବିଭାଗକୁ ବି ଜଣେଇବୁ, ଆଉ କଲେକ୍ଟରଙ୍କୁ ବି ଜଣେଇବୁ, ମ୍ୟୁନିସିପାଲିଟି କମିଶନରଙ୍କୁ ବି ଜଣେଇବୁ। ଆଉ ଯେଉଁଦିନ ବି ଉଦ୍ଘାଟନ ହେଇଥିଲା ଏଠି, ଆମେ ବି ତାଙ୍କ ନଲେଜକୁ ନେଇଥିଲୁ। କ'ଣ କରିବେ ସେ ଆମକୁ ଆଶ୍ୱାସନା ଦେଇଛନ୍ତି।
ଛୋଟ ପିଲାଙ୍କ ପାଇଁ ପାର୍କ କରାଯାଇଛି, ବର୍ଜ୍ୟବସ୍ତୁ ଯାଇପାରୁନାହିଁ, ୟା ଦ୍ୱାରା ଇନଫେକ୍ଟେଡ଼ ହେଉଛନ୍ତି ପିଲାମାନେ, ଆ ଉପରେ କ'ଣ କହିବେ?
ପାର୍କ ହଁ, ସେଇଟା ତ ଗୋଟେ ବଡ଼ ଦୁଃଖର ଜିନିଷ, କାହିଁକିନା ଏଇଠି ଯେଉଁ ଶିଶୁ ବାଟିକା ହେଇଛି ତାକୁ ଲାଗିକି ମାନେ 4 ଫୁଟ ଛାଡ଼ିକି ସେମାନେ ଡଷ୍ଟବିନ୍ ଗୁଡ଼ା ରଖିଛନ୍ତି, ଯେଉଁ ଡଷ୍ଟବିନ୍ ଗୁଡ଼ା କି ଗ୍ରହଣୀୟ ନୁହଁ। କାହିଁକି ନା ସେ ଓଟିରୁ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ବା ତାଙ୍କର କେଉଁଠି ଅପରେସନ୍ ଯେଉଁ ଆମର କିଏ ୟୁଜ୍ କରୁଛି ପେସେଣ୍ଟ, ସେଇଗୁଡ଼ା ଆଣିକି ସେ ରଖୁଛନ୍ତି, ଯାହାଫଳରେ ସଂକ୍ରମଣ ହେବାର ଚାନ୍ସ ଅଧିକା। ତେଣୁ ତାଙ୍କୁ ଯେତେ କହିଲେ ବି ସେ ମାନୁନାହାନ୍ତି। ତେଣୁ ଆମେ ଆପଣଙ୍କ ନଲେଜକୁ ନେବାକୁ ଚାହୁଁଛୁ। ଆଉ।
ଠିକ୍, ଧନ୍ୟବାଦ।
ହେଇଛି
ଘର ଆମର ଇଏ ମେଡ଼ିକାଲ ପାଖରେ,
କ'ଣ ହେଉଛି? ମେଡିକାଲ ହେବା ଦ୍ୱାରା ଅସୁବିଧା କ'ଣ ହେଉଛି?
ଆଉ ମେଡ଼ିକାଲ ପାଣି ଆସୁଛି ସବୁବେଳେ ଭଲ ମନ୍ଦ। ଆମେ ସଚେତନ ଯେତେ ବାରମ୍ବାର ଯାହା କହିଲେ ବି କେହି ବି ଶୁଣୁନାହାନ୍ତି। ଆମେ କହୁଛୁ ବାରମ୍ବାର, ତୁମେ ମେଡ଼ିକାଲ ପାଣି କାହିଁ ଇଆଡ଼େ ଛାଡ଼ୁଛ? ତମେ ତୁମ ସୁବିଧା ଦେଖି ତୁମେ ଛାଡ଼। ସେ କହୁଛି ଆମର ବାଟ ନାହିଁ। ମୁଁ ବାଟ ନାହିଁ ତ ମେଡ଼ିକାଲ କଲ କାହିଁକି? ଆଉ ସେଥିପାଇଁ ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଏଇଟା ବିନା ଉଚ୍ଚ ନହେଲେ ଆଜ୍ଞା, ତାର ସୁବିଧା ନ କଲେ ଆପଣ ଆଉ କିଛି ଆମେ ଅସୁବିଧା ଭୋଗ କରିବୁ।
ଛୋଟ ପିଲାମାନେ ଏଠି ଖେଳୁଛନ୍ତି ୟା ଭିତରେ।
ପାଣି ଆସିକିନା ଆମ ଖୁଳି ମୁହଁରେ ଜମୁଛି। ଆମେ ରାତି ପାଇଲେ ପାଣିରେ ଠିଆ ହେଲୁ। ପଚରା ପାଣି ଯାକ ମେଡ଼ିକାଲ ପାଣି। ଆମ ଗୋଡ଼ ହାତ ଖରାପ, ଆମେ ତ ରୋଗୀ ଲୋକ, ଆମ ଗୋଡ଼ ହାତ ଘା ଘଉଡ଼, ଆମେ ରାତି ପାଇଲେ ଗୋଡ଼ରେ ପାଣିରେ ଠିଆ ହେବୁ? ହଁ, ଆମେ ସେଇଟା କହିବାରୁ ଆମକୁ ଶୁଣୁନାହାନ୍ତି। ପାଣି ସବୁବେଳେ ଛାଡ଼ି ଦେଉଛନ୍ତି। ଫେରେ ଦିନରେ ଯାହା ଛାଡ଼ୁଥିଲେ, ଯେଉଁଠୁ ପାଟି କରିବାରୁ ଫେରେ ରାତି 12ଟା ହେଲା ଛାଡ଼ି ଦେଉଛନ୍ତି। ଆମେ ଯେତେବେଳେ ରାତିରେ ଉଠିଲାକୁ ପାଣି ଜମିକିନା ଦୁଆର ମୁହଁରେ ଠିଆ ହେଉଛି ପାଣି। କାଲି ଏମିତି ମନା କଲୁ, ପାଟି କଲୁ, ଫେରେ ରାତି ଦେଖିଲାକୁ 12ଟା ରାତିରେ ଦେଖିଲାକୁ ପାଣି, ମୁଁ ଯେତେବେଳେ ଆସିଲି ଗେଟ୍ ତାଲା ପକାଇବା ପାଇଁ, ଦେଖିଲାକୁ ମୋ ଖୁଳି ମୁହଁରେ ପାଣି। ମୁଁ ଟିକେ ଠାକୁର ପୂଜା କରୁଛି ଯେ ପଣା ଟିକେ ଦେଲାବେଳକୁ ମୋ ଦେହରେ ଆସିକିନା ଗାଡ଼ି ଯାଉଛି, ମୁଇଁ ପଣା ଦେଲାବେଳକୁ ମୋ ଦେହ ସାରା ଆସି ପାଣି ପଡ଼ୁଛି। କହିବାରୁ ସେ ଶୁଣୁନାହାନ୍ତି ନା କିଛି ନାହିଁ। ମୁଇଁ ଏ ପାଇଁ କାଲି ସେକ୍ରେଟାରୀ, ପଞ୍ଚାୟତ ସମସ୍ତଙ୍କୁ ମୁଇଁ କାଲି ନିଜେ ସମସ୍ତଙ୍କୁ କହିଥିଲି।
ଆଚ୍ଛା, କ'ଣ ପାଣି କେତେବେଳେ ରଖୁଛି, କେତେବେଳେ ଛାଡ଼ୁଛି?
ଦିନରେ ପାଟି କଲେ ଆଉ ଛାଡ଼ୁନି। ସେଠୁ ରାତି 12ଟା ହେଇଗଲା, 11ଟା, 11:30, 12ଟା ହେଇଗଲା, ସେଠୁ ଛାଡ଼ି ଦେଉଛି ପାଣି।
ଆଚ୍ଛା, ଠିକ୍ ଅଛି।
ଆପଣଙ୍କର ବର୍ଜ୍ୟ ଜଳ ନିଷ୍କାସନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର।
ଆମ ପଛପଟ ହଁ, ସ୍ୱତନ୍ତ୍ର ବ୍ୟବସ୍ଥା ଅଛି।
ଆପଣଙ୍କର ହସ୍ପିଟାଲର ଯେଉଁ ବିଲ୍ଡିଂ ଅଛି, ସେ ବିଲ୍ଡିଂ ପରିସରରୁ ମିନିମମ୍ ଆପଣଙ୍କର 12 ଫୁଟ ଡିଷ୍ଟାନ୍ସ ରହିବା କଥା ଚାରିପଟର ପରିବେଶ।
ହଁ,
ଏସବୁ ଗାଇଡ଼ଲାଇନ୍ ଯାହା ଉଲ୍ଲଂଘନ କରାଯାଇଛି, ଆପଣ କ'ଣ ଭାବୁଛନ୍ତି?
ନାଇଁ, ଏ ଉଲ୍ଲଂଘନ କିଏ କହୁଛି କରାହେଇଛି ବୋଲି? ଆପଣମାନେ କହୁଛନ୍ତି ସରକାରୀ ଗାଇଡ଼ଲାଇନ୍?
ସରକାରୀ ଗାଇଡ଼ଲାଇନ୍ କହୁଛି, ଆମେ କହୁନାହିଁ।
ସରକାରୀ ଯିଏ ଅଫିସର ଯିଏ ଅଛନ୍ତି ସେମାନେ ଜାଣିଥିବେ। ଆମକୁ ପରମିସନ୍ କେମିତି ଦେଲେ? ଆମେ ଯେହେତୁ ଉଲ୍ଲଂଘନ କରିଛୁ, ଆମେ ପରମିସନ୍ କେମିତି ପାଇଲୁ?
ଆପଣଙ୍କର ବର୍ତ୍ତମାନ ଯାହା ସ୍ଥିତି,
ଆମେ ଯେଉଁ କ୍ରାଇଟେରିଆରେ ଆମ ହସ୍ପିଟାଲ ଯେଉଁ କ୍ରାଇଟେରିଆରେ ରହିବା କଥା ଅଛି, ବୁଝିପାରିଲେ, ସେଇଟା ଆମର ଯିଏ ଉପରିସ୍ଥ ଅଫିସର ଯିଏ ଅଛନ୍ତି ଆମର, ସେମାନେ ସେଇ ଜିନିଷ ବୁଝିବେ।
ବର୍ତ୍ତମାନ ଆପଣଙ୍କ ବର୍ଜ୍ୟ ଜଳ ନିଷ୍କାସିତ ହୋଇପାରୁନାହିଁ, ଯାହାଫଳରେ କି ଏଠି ଗାଁ ଯେଉଁ ବସ୍ତି ଅଛି ତା ଏଫେକ୍ଟେଡ୍ ହେଉଛି। ତ ତା ସମ୍ପର୍କରେ କ'ଣ କହିବେ?
ନା ନା, ସେମାନେ ଏଫେକ୍ଟେଡ଼ ହେବା ପାଇଁ ସେମାନେ ହିଁ ଦାୟୀ, ଆମେ ଦାୟୀ ନୁହଁ। ମୋର ବର୍ଜ୍ୟ ଜଳ ଯେଉଁ ଅଛି ନିଷ୍କାସନ ପାଇଁ ମୋର ନିଜର 100 ଫିଟ୍ ଅଛି। 100 ଫିଟ୍ ପରେ ବି ମୁଁ ଜାଇକାର କନେକ୍ସନ୍ ନେବା ପାଇଁ ମୁଁ ଜାଇକାରୁ ପଇସା ଦେଇ ରିସିପ୍ଟ କାଟିଛି।
ଆଉ ସେ କନେକ୍ସନ୍ ଜାଇକା ବାଲା 2 ଥର 3 ଥର ଆସିଲେଣି, ସେମାନେ ସେଇଟାକୁ କନେକ୍ସନ୍ ଦେଉନାହାନ୍ତି ସାଇବାଲା। ସେଇଟା ହେଉଛି ଜାଇକା ବୁଝିବ।
କାହିଁକି ଦେଉନାହାନ୍ତି, ତାର କାରଣ କ'ଣ?
ତାର କାରଣ ଆମେ ତ ବୁଝିପାରୁନୁ, ମୁଁ ବୁଝିପାରୁନୁ। ଜାଇକା ବୁଝିବ, ସେ ସାଇବାଲା ବୁଝିବେ, ଆମେ ତ ଜାଣିପାରୁନୁ। ଆମେ ତ ତା ପାଇଁ ଆମେ କଷ୍ଟ ଅନୁଭବ କରୁଛୁ କି ଆମର ପାଣି ଯାଇପାରୁନି କି ନିଷ୍କାସନ ହେଇପାରୁନି, ତା ପାଇଁ ଆମେ ପ୍ରୋବ୍ଲେମ୍ ରହୁଛି।
ଠିକ୍ ଅଛି।
ଓଡ଼ିଶା ପ୍ଲସ୍